ସରକାରଙ୍କ ଯେଉଁ ବିକାଶ ମେଳା ଅନୁଷ୍ଠିତ ଗୋଟେ ଭଲ ପ୍ରୟାସ ଗୋଟେ, ଲୋକଙ୍କୁ ବିଭାଗ ବିଷୟରେ ସଚେତନତା କରିବା ପାଇଁ ଗୋଟେ ଭଲ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟାକି ସବୁ ବିଭାଗ ବିଷୟରେ ଲୋକମାନେ ଜାଣିପାରିବେ କେଉଁ ବିଭାଗରେ କ'ଣ ହେଇପାରୁଛି।
अच्छे अच्छा खाना बनाते हैं। पीठा मुझे पता चला स्टीम्ड राइस से बनाते हैं और यहाँ पे बहुत सारा वो खाने को मिला भी। सबसे अच्छी बात ये लगती है कि ट्रेडिशनल और साथ में हेल्थ, वो दोनों को ऐड कर रहे हैं और ये एक मौका है, ऐसी जगह है जहाँ पे एक ही जगह पे अपने कल्चर को बढ़ाया जा रहा है, बढ़ावा दिया जा रहा है।
ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗିଲା। ସବୁ କଥା ଆମେ ଗୋଟେ ଜାଗାରେ ଦେଖିପାରିଲୁ କି ଫୁଡ୍ ଷ୍ଟଲ୍ ବି ବହୁତ ଭଲ ଥିଲା। ଆଉ ଯେଉଁ ରଜ ମହୋତ୍ସବରେ ଯେଉଁ ଫଙ୍କସନ୍ ଗୁଡ଼ା, ଆକ୍ଚୁଆଲି କଲଚରାଲ ପ୍ରୋଗ୍ରାମ ବହୁତ ଭଲ ଥିଲା।
ଓଡ଼ିଶା ପାଖରେ କଳା, ସଂସ୍କୃତି, ପରମ୍ପରା ବା ହସ୍ତଶିଳ୍ପ ଏମିତି ଅନେକ କଥା ରହିଛି, ଯେଉଁଗୁଡ଼ିକୁ ଆମକୁ ଶୋକେସ୍ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଏଇଟା ଆମ ଓଡ଼ିଶାରେ ଆମେ କ'ଣ କ'ଣ କରିପାରୁଛେ, ଆମର ସାମର୍ଥ୍ୟ କ'ଣ ଅଛି, ଏ ସବୁକୁ ଶୋକେସ୍ କରିବାର ଇଏ ହେଉଛି ଜାଗା ଗୋଟେ ବିକାଶ ମେଳା।
ଓଡ଼ିଶାର ପ୍ରତ୍ୟେକ ଜାଗାରୁ ଜିନିଷ ଆସି ଏଠି ରହୁଛି। ଏମିତି ମେଳା ଯଦି ସବୁବେଳେ ହୁଅନ୍ତା, ଆମମାନେ ସହରବାସୀ ବହୁତ ଉପକୃତ ହୁଅନ୍ତି ଆଉ ଗାଁବାସୀ ଆମର ତାଙ୍କ ସହିତ ପରିଚୟ ବି ଭଲ ହେବ, ଗ୍ରାମବାସୀ ସହିତ, ସହରବାସୀଙ୍କ ସହିତ। ଆଉ ଏଇଟା ଏମିତି ହେଲେ ସବୁବେଳେ ନା ସମସ୍ତଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ମିଳିବ, ଲୋକଙ୍କୁ ସାହସ ମିଳିବ ସବୁବେଳେ କରିବା ପାଇଁ। ଆମକୁ ସବୁ ଜିନିଷ ଉଚିତ ମୂଲ୍ୟରେ ମିଳିବ, ସୁଲଭ ମୂଲ୍ୟରେ।